ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜି ନିବେଶ। ନିପନ କମ୍ପାନୀ କରିବ ସିପିଂ ଲାଇନ୍। ପାରାଦୀପ, ଗୋପାଳପୁର ଓ ଧାମରାରେ ଚଳାଚଳ କରିବ ଜାହାଜ। 500 ନିବେଶକଙ୍କ ସହ ଆଲୋଚନା କଲେ ନବୀନ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଶେଷଜ୍ଞ ଡାକ୍ତର ରଘୁବିନ୍ଦର ପରାଶରଙ୍କ ଅନୁମାନ, 15ରୁ 20 ଦିନରେ ପିକ୍ ଛୁଇଁପାରେ ସଂକ୍ରମଣ। ଡାକ୍ତର ଅଶୋକ ମହାପାତ୍ର ବି କରାଇଲେ ସତର୍କ। 20 ଦିନ ଭିତରେ ଦୈନିକ ସଂକ୍ରମଣ ଛୁଇଁପାରେ 50,000। ଆଜି ସୁଖୋଇରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଢୁଆ ଯୁଦ୍ଧ ବିମାନ SU-30 MKIରେ ଉଡ଼ିବେ। ତେଜପୁର ଏୟାରଫୋର୍ସ ଷ୍ଟେସନ ଗସ୍ତ ବେଳେ ଯାତ୍ରା କରିବେ ଦ୍ରୌପଦୀ ମୁର୍ମୁ। କେନ୍ଦୁଝର ଘଟଗାଁ ରେଞ୍ଜରେ ମଇଁଷିକୁ ମାରିଲା ବାଘ। ମେଲାଣ ବିଟ୍ ପାଲବଣୀର କୁଟୁଲ ମୁଣ୍ଡାଙ୍କ ମଇଁଷି। ଡିଏଫ୍ଓ କହିଲେ ବାଘ ମାରିଥିବା ସନ୍ଦେହ, ଚାଲିଛି ତଦନ୍ତ। ମାର୍ଚ୍ଚରେ ବି ଅଟେଇ ସଂରକ୍ଷିତ ଜଙ୍ଗଲରେ ହୋଇଥିଲା ବାଘ ଆକ୍ରମଣ। ରାଜ୍ୟରେ ଜାରି ରହିଛି ପାଗର ଅଜବ ମିଜାଜ। ଦିନରେ ଖରାକୁ ସନ୍ଧ୍ୟାରେ ବର୍ଷା। 3 ଦିନ ଯାଏ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। ବିଶେଷଜ୍ଞ କହିଲେ 21 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼। ଏବଂ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଚତୁର୍ଥ ଦିନ ଅସ୍ଥାୟୀ ଫିଟରୁ ବାହାରିଲେ ନଗର ପରିକ୍ରମା କଲେ। କମଳାବାଡ଼ି, ବଡ଼ବଜାର, ସାନ୍ତାଣୀ ସାହିରେ ଦୋଳି ରଥକୁ ଆହ୍ୱାନ। ମାର୍ଥାପେଟାରେ ନାରାୟଣ ମୂର୍ତ୍ତି ରଥ ଆହ୍ୱାନ ପରେ ପହଞ୍ଚିଲେ ଦେଶୀ ବେହେରା ସାହିରେ। ହଳଦୀ ପାଣିରେ ମାଙ୍କ ପାଦ ଧୋଇଲେ ମହିଳା।